ନମସ୍କାର। କହିଲେ କହିବେ କହୁଛି। ଜଣେ ସାମ୍ବାଦିକ ବନ୍ଧୁ, ସାମ୍ବାଦିକତା ଟିକେ କମ୍, ସେ ବିଜୁ ଜନତା ଦଳର ଚିଫ୍ ପିଆରଓ ବୋଲି ତାଙ୍କୁ କୁହାଯାଇପାରିବ, ବ୍ୟକ୍ତିଗତ ଆକ୍ଷେପ କିଛି ନାହିଁ। ସେ ଗୋଟିଏ ପୋଷ୍ଟ କରିଛନ୍ତି ଯେ ସୁଯୋଗ ଅପେକ୍ଷାରେ ଅଛନ୍ତି ନବୀନ ବାବୁ, ହେଲା, ଶୋଇକିରି ସୁଯୋଗ ଅପେକ୍ଷାରେ ଅଛନ୍ତି, ବହୁତ ଭଲ। ସେ ସୁଯୋଗଟା କ'ଣ ଭାବନ୍ତୁ, ମାନେ ଆକାଶରୁ ଚିଲିକା ନା କି କଇଁଆ, ଆକାଶ କଇଁଆ ଖସିବ, ଇଏ ଚିଲିକା ମାଛରେ ପକେଇକି ରାନ୍ଧିବେ, ଏ ପ୍ରକାର ଯେଉଁ ଗୋଟେ ଚାଲିଛି ନା ଯେ ସୁଯୋଗ ଅପେକ୍ଷାରେ ନବୀନ ବାବୁ। କୋଉ ସୁଯୋଗ? ଏତେ ସୁଯୋଗ ଗଲା, ସବୁଠୁ ବଡ଼ ସୁଯୋଗ 2024 ନିର୍ବାଚନରେ ହାତ ଛଡ଼ା କରିଦେଇକି ଯଦି ନବୀନ ବାବୁ ଏବେ ସୁଯୋଗ ଅପେକ୍ଷାରେ ଅଛନ୍ତି, ଏଇମାନେ ହିଁ କହୁଥିଲେ ମାଷ୍ଟର ଷ୍ଟ୍ରୋକ୍, ନବୀନ ବାବୁ ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ କରନ୍ତି। ଏମିତି ଷ୍ଟ୍ରୋକ୍ ମାଇଲେ ଯେ ନିଜେ ଚିତପଟାଙ୍ଗ, ନିଜ ଦଳ ଚିତପଟାଙ୍ଗ, ନିଜ ସରକାର ଚିତପଟାଙ୍ଗ। ଏବେ ସୁଯୋଗ ଅପେକ୍ଷାରେ ଅଛନ୍ତି। ପୁଣି ତାଙ୍କ ନାଁରେ କୁହାଯାଉଥିଲା ସେ ଠିକଣା ସମୟରେ ଠିକଣା ପଦକ୍ଷେପ ନିଅନ୍ତି, କିନ୍ତୁ ଠିକଣା ସମୟ କ'ଣ କେହି ଜାଣିନାହାନ୍ତି। ସୁଯୋଗ ଅପେକ୍ଷା ଉପରାଷ୍ଟ୍ରପତି ନିର୍ବାଚନ କି ୱାକଫ ବିଲ୍ରେ ତ ବଡ଼ ସୁଯୋଗ ଗଲା। ଏବେ ଧରି ନିଆଯାଉ ଉପନିର୍ବାଚନରେ ଗୋଟିଏ ସୁଯୋଗକୁ ସଦ୍ବ୍ୟବହାର କରିବେ ନବୀନ ବାବୁ, ଟିକେ ବାହାରକୁ ଆସିକି ହାତ ହଲେଇ ଦେଇକି ବଡ଼ କିଛି ନିଷ୍ପତ୍ତି ଘୋଷଣା କରନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନରେ ଆମେ ଏନଡିଏକୁ ବିରୋଧ କରିବୁ, ସେଇଠୁ ଜଣାପଡ଼ିବ ଇଏ ସୁଯୋଗ ଅପେକ୍ଷାରେ ଥିଲେ ନା। ଆପଣମାନେ କ'ଣ କହୁଛନ୍ତି?